କେଜେ କେ 10।
କେଜେ କେ 10। ଇଟା ଟିକେ ବଡ଼ ବଡ଼ଟା ପୁଠିବ ଏଇଟା। ଦାଦା, ଟମାଟର କେନ୍ତା ଦଉଛ?
ବିଡ଼େକେ 5 ଆଉ 3 ବିଡ଼ାକେ 10।
ଫେର୍ ଥରେ ତମକେ ମନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ଆଜ ଗୋଟେ ବଜାର ଦେଖମା, ଯେନ୍ଟା କି କୁଆଁରମାଲ ବଜାର। ଇ କୁଆଁରମାଲ ବଜାର ନେ ଶାଗ ତୁନ କେନ୍ତା ରେଟ୍ ଯେ ଦେଖମା, ଭଲ ଲାଗଲେ ଘିନମା। ହେନ୍ତା ଗୋଟେ ବଜାର ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ବେଶୀ ଡେରି ନି କରିକି ମୁଇଁ ଯଦି ମୁଇଁ ଆରମ୍ଭ କରୁଛେ ଆଜିର ବଜାର କୁଆଁରମାଲ ନୁ। ଏଇଟା ହଉଛେ କୁଆଁରମାଲ ପାକେଲଖୋଲ ଛକ, ଯେନ୍ଟା କି ସିଧା ବାଟେ ଏସି କୁଆଁରମାଲ ଜାମମାଲ, ଭୁଜନିଆଟା ଯିସି ମଜୁରଜିମା ଆନ୍ତାପାଲି, ତାନୁ ଡେଭରିଆଟା ଯିସି ବାଗଡି, ଆଉ ଯେନ୍ ମୁଇଁ ଖାଡ଼ା ହେଇଛେ ଇ ରାସ୍ତା ଯିସି ଲୋଏକରା। ଇନା ଗୋଟେ ବଜାର ବସି ହୋ, ଯେନ୍ଟା କି ପାକେଲଖୋଲ ବଜାର କହେସନ୍। ଇଟା କୁଆଁରମାଲ କହିଲେ ସବେ ଜାନସନ୍ କୁଆଁରମାଲ ପାକେଲଖୋଲ ବଜାର। ଇ ବଜାରରେ ତ ଶାଗ ତୁନ ମାନେ ତାଜା ତାଜା ଫ୍ରେଶ ଫ୍ରେଶ ମିଲସି। ଆଉ ଏଠାନକେ ଚାଷୀ ମାନେ ବହୁତଟା ଆଇଥିସନ୍, ଯେନ୍ ମାନେ କି ନିଜେ ନିଜେ ଯେନ୍ ଘରେ ଚାଷ କରୁଛନ୍ ଶାଗ ସବଜି ମାନେ ଇ ବଜାର ନିକେ ଆଣିଥିସନ୍ ବିକବା ଲାଗି। ଇନେ ବେଲ ବେଲ ବୁଡ଼ିଆ ବହୁତ ଭିଡ଼ ହେସି, ଯେନ୍ଟା କି ଇଟା ଉପର ବେଲାର ବଜାର ହେ। 3-4 ବାଜିନୁ ବଜାରଟା ବସବା ଲାଗି ଆରମ୍ଭ ହେସି, ଯେନ୍ଟାକି ବେଲବୁଡ଼ିଆ ପୁରା ପୁରକସ୍ ଭିଡ଼ ହେସନ୍। ପହଲା ପହଲା ବଜାର ନିକେ ଢୁକଲେ ଟିକେ ଏନ୍ତା ଖାଲି ଖାଲି ଜନା ପଡ଼ବା, କାଁଜେ ଗଲେ ଶାଗ ସବଜି ମାନେ ସିଆଡ଼େ ମଡ଼ଲା ହେଇଥିସି। ଇଆଡ଼େ ଢୁକଲା ବେଲକେ ଟିକେ ବଜାରଟା ଟିକେ ଖାଲି ଖାଲି ଲାଗ୍ବା। ସିଆଡ଼କେ ଯଦି ପହଞ୍ଚି ଯାଇଛ ବୋଲେ ଶାଗ ସବଜି ଏତ୍କିଟେ ଥିସି ଯେ ନି କହନ। ଆଉ ଇନେ ଶାଗ ସବଜି ମାନେ କେନ୍ତା ମିଲବା ଦେଖମା। ଓ ଆଲୁ କେନ୍ତା ଦଉଛ?
ଆଲୁ?
ହଁ।
ଆଲୁ 1.5 କେଜି କେ 20।
1.5 କେଜି କିଲେ। ପିଆଜ?
ପିଆଜ 30 ଟଙ୍କା।
ପିଆଜ 30 ଟଙ୍କା। ଦେଖୁଛ କି ନି, 1.5 କେଜି କେ 20 ବେଲେ ନା ହୋ, ଇଆଡ଼େ ବି ମଡ଼ାଲା ହେଇଛେ, ଯେନ୍ଟା କି ଫଲା ମାନେ। ଇନେ ଫଲା କେନ୍ତା ଦଉଛନ୍ ଟିକେ ପଚରାମା। ଦାଦା, କାଣା ଏଇଟା ଫଲା ମଡ଼େଛ କେଁ? କେତେ ଲେଖା ଦଉଛ ଏଇଟା?
50 ଟଙ୍କା ଗଦା।
50 ଟଙ୍କା ଲେଖା। ଏ ବାବା, ଏଇଟା କାଁ କାଁ ଫଲା ମାନେ ଅଛି?
ଏଟା ବାଇଗଣ, ପାତଲଘଣ୍ଟା, ମିର୍ଚା, ବନ୍ଧାକୋବି, ପିଆଜ ଫଲା।
ଖୁବ୍ ଫଲା ପକେଇଛ କେଁ?
ହଁ, ବହୁତ ଭେରାଇଟିର ଅଛି।
କେନୁ ଆଇଛ ତମେ?
ଏଟା ଡୁମେରଡିହି।
ଡୁମେରଡିହିନୁ ଆଇଛ? ଇନା ଦେଖୁଛ କି ନି, ଚାଷୀନୁ ମିଲବା ଶାଗ ସବଜି, ଚାଷୀନୁ ମିଲବା ଫଲା, ଚାଷୀନୁ ମିଲବା ବିହନ। ହେନ୍ତା ଗୋଟେ ବଜାର ଏଇଟା କୁଆଁରମାଲ ବଜାର। ଓ, ତମେ ବି ଫଲା ଆଣିଛ? ଇଟା ଉଇଲ ଫଲା କେନ୍ତା ମଡ଼େଛ ଖେଜା? 50 ଟଙ୍କା ଲେଖା। କେନୁ ଆଇଛ? କେନୁ ଆଇଛ?
ଲେକରା ବ୍ଲକ, ସାରମଲି ପଞ୍ଚାୟତ, ଡୁମେରଡିହି।
ତୁମର ମାନଙ୍କର ବାର ଆଡ଼େ ଯଦି ଜାଗା ଅଛି ଟିକେ କେତେବେଲେ ଇନେ ମିଲୁଛେ ଉଇଲ ଫଲା, ଯେନ୍ଟା କି ପାକେଲଖୋଲ କୁଆଁରମାଲ ବଜାର ଠାନେ। ଓ, ପାତଲଘଣ୍ଟା କେନ୍ତା ଦଉଛ? 50 ଟଙ୍କା ଲେଖା। ମର୍ଚି ପା କେତେ ପଡୁଛେ? ହଁ, 25 ଟଙ୍କା ଲେଖା। ୱା, କୋବି ଆଣିଥିଲ ସରଦିନ, ଖାଲି ପତର ଅଛି କେଁ? ଏ କେତେ ଲେଖା ଖେଜା ମୋଡ଼ି ଦେଇଛ?
10 ଟଙ୍କା।
10 ଟଙ୍କା ଲେଖା ଖେଜା ମୋଡ଼ି ଦେଇଛ। ଖୁଚୁରା ପଇସା ହେବା 100 ଟଙ୍କା କହିଛେ ଯେ, ଦିଅ ତ ଗୋଟେ ଖେଜା। ହେଟା ଫେରେ, ହେଟା ଫେରେ। ଦିଅ, ହେଟା ଦିଅ, ଗୋଟେ ଦିଅ। ଧର, ଡେବରି ହାତେ ଦଉଛେଁ ପଇସା। ଡେବରି ହାତେ ଦେଲେ ଚଲବା ତ?
ଯେନ୍ତି ଦେଲେ ଲକ୍ଷ୍ମୀ ଭଣ୍ଡାର ଆଇବେ ନା, କାହିଁ ଯିବା?
ହଇ, କେନୁ ଆଇଛ ତମେ?
ରେଙ୍ଗାଲି।
ହଁ?
ରେଙ୍ଗାଲି ଖୋ।
ରେଙ୍ଗାଲି ନୁ ଆଇଛ? ବଜାରର ମଜା ତ ଇଟା ହୋ, ଯେନ୍ଟା କି କଥା ଦୁଇ ପଦ ଲାଗବ, ଶାଗ ଟିକେ ଘିନବ, ଏନ୍ତା ମଜା ଲାଗ୍ସି ଯେ ନି କହନ। ଇ ବଜାର ମାନକର ବବା ମାନକର ସଙ୍ଗେ ଶାଗ ସବଜି ଆନିଥିସନ୍, ଇ ଚାଷୀ ମାନକର ସଙ୍ଗେ। ଦାଦା, କାଣା ଏଟା ନୂଆ ଆଲୁ ହେ କେଁ? ଏଟା ନୂଆ ଆଲୁ ହେ? କେତେ ଲେଖା ଦଉଛ? ଆଉ ପାତଲଘଣ୍ଟା କେନ୍ତା ପଡୁଛେ? 60। ଓ, ମୂଲା କେନ୍ତା ଦଉଛ?
ଦୁଇ ବିଡ଼ା 10।
ଦୁଇ ବିଡ଼ା 10। କେନୁ ଆଇଛ ତମେ?
ରେଙ୍ଗାଲି।
ରେଙ୍ଗାଲି ନୁ? ହଁ। ଦା, ଗୁଆଁର ସେମି କେନ୍ତା ଦଉଛ? ଗୁଆଁର ସେମି କେନ୍ତା ଦଉଛ? ପାକୁଡ଼େ। ସେମି? ଇଟା? ପାକୁଡ଼େ। ବୁଆ, ତମେ କେନୁ ଆଇଛ?
ରେଙ୍ଗାଲବେଡ଼ା।
ଇ ବଜାରଟା କେତେ ବରଷ ହେଲାନ?
10-15 ବରଷ।
10-15 ବର୍ଷ ହେଇଗଲାନ? ହଁ। ଦାଦା, କୋବି କେନ୍ତା ଦଉଛ?
20, 20, 20।
20 ଟଙ୍କା ଲେଖା ଦଉଛ କୋବି?
20 ଟଙ୍କା କେଜି ଚଲୋ।
କେନୁ ଆଇଛ ତମେ? ଲକରା ନୁ ଆଇଛ? ଦୁସରା ନର ବଜାର ମାନଙ୍କର ଠାନେ 40 ଟଙ୍କା, 50 ଟଙ୍କା କୋବି, ଇଠାନେ ମିଲୁଛେ 20 ଟଙ୍କା ଥି, ଯେନ୍ଟା କି ପାକେଲଖୋଲ କୁଆଁରମାଲ ବଜାରେ। ଇନେ ତ 20 ଟଙ୍କା ଲେଖା ଥି କୋବି ଦଉଛନ୍। ଇନେ କୋବିର ଭଣ୍ଡାର ହେ, ଯେନ୍ଟା କି ପାକେଲଖୋଲ କୁଆଁରମାଲ ବଜାର ଠାନେ। ଇନେ ବି ଆଉ ଶାଗ ତୁନ ମାନେ ଅଛେ, ଦେଖମା ପଚରାମା। ଇନେ ତ ଫଲା ଫେର୍ କେ ଜନା ପଡଲାନ, ଇନେ ଟିକେ ଫଲା ପଚରାମା। ଇଟା ଫଲା ମାନେ କେନ୍ତା ମଡ଼େଇ ଦେଇଛ?
ଇଟା ଫଲା ଆଜ୍ଞା, ଇଟା ଗଦା 100 ଟଙ୍କା ଲେଖା ଦଉଛୁ।
100 ଟଙ୍କା ଲେଖା। କେନୁ ଆଇଛ ତମେ?
ଖନ୍ଦାମାଲ ଆଜ୍ଞା।
ଖନ୍ଦାମାଲ। ଫଲା ଖୁବ୍ ପକେଇଛ କେଁ?
ହଁ ଆଜ୍ଞା।
ଆରେ ମୂଲା ବିଣା କେନ୍ତା ଦେଇଛ ଏଟା?
ମୂଲା ଆଜ୍ଞା, ଏଟା ଦୁଇ ବିଡ଼ା 10।
ଦୁଇ ବିଡ଼ା 10। ହଁ। ତମେ ମାନେ ଭାବୁଥିବ ଯେ ପାକେଲଖୋଲ କୁଆଁରମାଲ, ପାକେଲଖୋଲ କୁଆଁରମାଲ। ହଁ, ଇଟା ହଉଛେ ସେ ପାକେଲଖୋଲ କୁଆଁରମାଲ, ଯେନ୍ଟା କି ଅନ୍ଧାରୀ ଯାତ୍ରା ହେସି, 2 ଦିନ ଧରିକିରା ଏଠାନେ ଅନ୍ଧାରୀ ଯାତ୍ରା ହେସି, ପାହାଡ଼ ଯାତ୍ରା ହେସି, ଯେନ୍ଟା କି ଦିନେ ଉପରେ ହେସି ହେଲେ ଦିନେ ତଲେ ହେସି। ଏଟା ପିଆଜ ଶାଗ କେନ୍ତା ଦଉଛ? 10 ଟଙ୍କା ଲେଖା। ଆଉ ମାଖନ ମାନେ କେନ୍ତା ଦଉଛ ଏଟା? 10 ଟଙ୍କା ଲେଖା। କେନୁ ଆଇଛ ତମେ? ହାଁ?
କେନ୍ ଗାଁନୁ ଆଇଛ? ଆଉ ଏଇଟା ଅଦା କେନ୍ତା ଦଉଛ ଯେ? 10। ବର୍ଷକେ ଥରେ ହେସି ଯାତ୍ରା, ଯେନ୍ଟାକି ଅନ୍ଧାରୀ ଯାତ୍ରା, କାର୍ତ୍ତିକ ମାସର ଲାଷ୍ଟ ଆଡ଼କେ ଆଉ ମଙ୍ଗସିର ମାସର ଫାଷ୍ଟ ଆଡ଼କେ ପଡ଼୍ସି ଯାତ୍ରାଟା, ଯେନ୍ଟାକି ଏଠାନେ ପୁରକସ୍ ଭିଡ଼ ହେସନ୍। ଇଟା ହଉଛେ ସେ ପବିତ୍ର ଗାଁ, ଯେନ୍ଟାକି ପାକେଲଖୋଲ କୁଆଁରମାଲ। ଇନେ ମା ଅନ୍ଧାରୀ ପୂଜା ପାଏସନ୍, ଯେନ୍ଟାକି ପାହାଡ଼ ଉପରେ ଫେର୍ ତଲେ ଫେର୍ ଦୁଇନେ ପୂଜା ହେସି। ଯେନ୍ଟାକି ପାତଲ କେନ୍ତା ଦଉଛ ଦାଦା?
ପାତଲ କାଣା ଦେମା ହୋ, 60 ଟଙ୍କା ବିକବାର ମୁସ୍କିଲ ହେଇଯାଉଛେ, ତମେ ମନୁଛ ହେଥିଲାଗି କହିଦେସି ତତେ ବୋଇଲି।
ହଏ, କେନୁ ଆଇଛ?
ତମେ କେନୁ ଆଇମା ହୋ, ଏତାପାଲି ଗାଁର ଲୋକ ରହୁ, ପାଖର।
ଏତାପାଲି। ଇଟା ପିଆଜ ଶାଗ କେନ୍ତା ଦଉଛ?
ପିଆଜ ଶାଗ ବିଡ଼ା 10।
10 ଟଙ୍କା ଲେଖା ବିଡ଼ା।
ଇଆଡ଼େ ମୂଲା ଗଦେ କେ 10, ଗଦେ କେ 10।
ଦାଦା, ଏଇଟା ମର୍ଚି କେତେ ଲେଖା ଦଉଛ ପା? ପା 20 ଟଙ୍କା ଲେଖା। ଇ 15 କୋଶ ଏରିଆନୁ ଲୋକମାନେ ଆଇଥିସନ୍ ଇନେ ଯାତ୍ରା ଦେଖବା ଲାଗି, ଯେନ୍ଟା କି ବର୍ଷେ ବର୍ଷେ ତ ଏନ୍ତା ହେସି ଯେ ଗୁରୁବାର ଦିନେ ଫେର୍ ଯାତ୍ରା ପଡ଼୍ସି ଆଉ ଗୁରୁବାର ଦିନେ ଫେର୍ ବଜାର ପଡ଼୍ସି। ବୋଲେ ଭିଡ଼ ଏଠାନେ ତ ସମ୍ଭାଲି ନି ହେ, ଯେନ୍ଟା କି ପୁରକସ୍ ଭିଡ଼ ହେସନ୍। ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ଯାତ୍ରା ବି ଦେଖି ପକାସନ୍, ବଜାର ବି କରି ପକାସନ୍ ଲୋକମାନେ, ହେନ୍ତା ପଡ଼୍ସି ବର୍ଷେ ବର୍ଷେ। ଧନିଆ ବିଡ଼ା କେନ୍ତା ଦଉଛ?
3 କେରାକେ 10 ଟଙ୍କା।
3 କେରା 10 ଟଙ୍କା। ଭାଇ ଶାଗ, ଭାଇ ଶାଗ?
5 କେରା।
5 କେରା। କେନୁ ଆଇଛ ତମେ?
ଖୁନ୍ତାମାଲ।
ହେଁ?
ଖୁନ୍ତାମାଲ।
ଖୁନ୍ତାମାଲନୁ ଆଇଛ। ଓ, ତମେ କେନୁ ଆଇଛ?
ଖୁନ୍ତାମାଲ।
ଖୁନ୍ତାମାଲନୁ। ବଜାର ଭଲ ଲାଗୁଛେ?
ଭଲ ଅଛେ। ଆଉ ବଜାର ଜମୁଛେ ବେ।
ଜମୁଛେ। ଇନର ଯାତ୍ରାଟା ବିରାଟ ବଡ଼ ଯାତ୍ରା ହେ, ଯେନ୍ଟା କି ଇ ଏରିଆର ଲୋକ ସଭେ ଜାନିଛନ୍ ଯେ ପାକେଲଖୋଲ। ଦାଦା, ବଡ଼େ ବଡ଼େ ଫୁଲକୋବି ଅଛି, କେତେ ଲେଖା ଦଉଛ?
20, ଏଇଟା ତିନିଟା।
ତିନିଟା 20 ଟଙ୍କା? ଆଉ?
ଗୁଟେ 20ଟା।
ଗୁଟେ 20। ଆଉ ଏଇଟା କେଜି 20। କୁଆଁରମାଲ ଗୋଟେ ଯାତ୍ରା ହେସି ବୋଲିକିରା ଇ ଏରିଆର ପାଖର ପାଖର ଗାଁର ଲୋକମାନଙ୍କର ଠାନ୍କେ ତ ଘରେ ଘରେ କୁନୁଆ ଆଇଥିସନ୍, ଯେନ୍ଟା କି ଘରେ ଘରେ ପୁରକସ୍ ଭିଡ଼ ହେବାର ସଙ୍ଗେ ସଙ୍ଗେ ଯାତ୍ରା ବି ପୁରକସ୍ ଭିଡ଼ ହେସି। ଫୁଲକୋବି କେନ୍ତା ଦଉଛ?
20 ଟଙ୍କା କେଜି।
20 ଟଙ୍କା ଲେଖା କେଜି। କେନୁ ଆଇଛ ତମେ? ଡୁମେଡିହି। ଇ ବଜାର କେତେ ବରଷ ହେଲାନ ବାବା ତମେ ଆଉଛ ଯେ?
ଆମର ଆବାଟା 15-20 ବର୍ଷ ହେଲା।
15-20 ବର୍ଷ ହେଇଗଲାନ। ଇ ବଜାର କେତେ ବରଷ ହେଲାନ? ଇ ବଜାର ବସୁଛେ କେତେ ବରଷ ହେଲାନ?
ଖୁବ୍ ହେଇଗଲାନ, ସଠିକ୍ ତ କହି ନି ପାରେ।
ଖୁବ୍ ବରଷ ହେଲାନ।
କେତେଟା ଫୁଲ ଅଛି ହୋ?
ଇଟା ଖାଲି କନ୍ଦା ବାଲା ମୂଲା ଆଜ୍ଞା? କେତେ ଲେଖା ଦଉଛ କିଲୋ ଏଟା? 1.5 କେଜି 20। ବନ୍ଧା କେନ୍ତା ଦଉଛ ଦାଦା? 30 ଟଙ୍କା ଲେଖା। କେନୁ ଆଇଛ ତମେ? ଖୁନ୍ତାମାଲନୁ ଆଇଛ। ହେଁ? ପିଲାମାନେ ନି କହନ୍? ହେନ୍ତା। କାଁ ଲଜାବ ହୋ ଦାଦା, ଚାଷୀ ଘରର ଛୁଆ ଲଜାସନ୍ କେଁ? ଦାଦା ତ ଲାଜ ଲାଗଲା ବେଲାନ। ଇଆଡ଼େ ପଚରାମା କୁବି ପତର କେନ୍ତା ଦଉଛନ୍। କେତେ ଲେଖା ଦଉଛ ଦାଦା ହେଟା?
ବିଡ଼େକେ 5 ଆଉ ତିନ୍ ବିଡ଼ାକେ 10।
ତିନ୍ ବିଡ଼ାକେ 10। କେନୁ ଆଇଛ ତମେ?
ଆମେ ବୁଲିଆଡି ରହୁ।
ବୁଲିଆଡି। ଚାଷୀ, ଚାଷୀ, ଚାଷୀ। ହଁ, ଇଟାକେ କହେସନ୍ ଚାଷୀ, ଯେନ୍ଟା କି ନିଜର ବାର ମନକେ, ନିଜର ଘର ମନକେ, ନିଜର ଏରିଆ ଥି ଚାଷ କରିକିରା ଯେନ୍ ମାନେ ଇ ବଜାର ନିକେ ଏନ୍ତା ବିକିକେ ଆଣିଥିସନ୍ ଶାଗ ସବଜି ମାନେ, ଇ ମନକେ କହେସନ୍ ଚାଷୀ, ଯେନ୍ଟା କି ଶାଗ ସବଜି ନୁ ଧରିକିରା ଧାନ, ଚାଉଲ, ଗହମ ସବୁ କିଛି ଚାଷ କରିଥିସନ୍ ଆଉ ହମକେ ମନକେ ଖାଇବା ଲାଗି ଯୁଗଉଥିସନ୍। କେତେ ଟଙ୍କା ଲେଖା ଦଉଛ କୁବି?
20 ଟଙ୍କା ଲେଖା।
20 ଟଙ୍କା ଲେଖା। ଆଉ ଏଇଟା ଧନିଆ ବିଡ଼ା କେନ୍ତା ରଖିଛ?
ତିନ୍ ବିଡ଼ାକେ 10।
ତିନ୍ ବିଡ଼ାକେ 10। କେନୁ ଆଇଛ ତମେ?
ଖୁନ୍ଦାମାଲ।
ଖୁନ୍ଦାମାଲନୁ? ହଁ। ଖୁନ୍ଦାମାଲ ଖୁବ୍ କୁବି ଯୋଗେଇଛନ୍ ନା ହୋ?
ହୟ ହୋ, ବଡ଼ ଚାଷୀ।
ବଡ଼ ଚାଷୀ ନା? ଦାଦା, ବନ୍ଧା କେନ୍ତା ଦଉଛ? 20 ଟଙ୍କା ଲେଖା।
ଭଲ କରି ଟିକେ ଛାଡ଼ବ।
ହଇ, କେନୁ ଆଇଛ ତମେ?
ଆମେ ଉରାଗଡ଼।
ଉରାଗଡ଼ ନୁ ଆଇଛ? କୁବି ଖୁବ୍ ଯୋଗେଇଛ କେଁ?
ହଁ, ହୋ, 4 ଏକର।
4 ଏକର ଯୋଗେଇଛ? ଦାଦା, ଲେସୁନ୍ ପା କେନ୍ତା ପଡୁଛେ? କେତେ ଲେଖା ପଡୁଛେ ଏଟା?
ଲେସୁନ୍ ପା 40।
40 ଟଙ୍କା ଲେଖା। ପ୍ରକୃତରେ ଚାଷୀ ହଉଛନ୍ ଇମାନେ, ଯେନ୍ଟା କି ଇମାନକେ କହେସନ୍ ଚାଷୀ, ଯେନ୍ଟା କି ନିଜେ ଡ୍ୟାମେଜ ହେଇଯାଇଥିବା, ପୋକ୍ ଫାଲେ ଖାଇ ଦେଇଥିବା, ହେନ୍ତା ସେମାନେ ଖାଏସନ୍ ଆଉ ହମକେ ମନକେ ହେନ୍ତା ଫ୍ରେଶ ଫ୍ରେଶ ଶାଗ ସବଜି ମାନେ ଦେଇଥିସନ୍। ବଡ଼ିଟା ବନ୍ଧାକୋବି କେନ୍ତା ଦଉଛ? 30 ଟଙ୍କା ଲେଖା। କେନୁ ଆଇଛ ତମେ? ବୁଲିଆଡିନୁ। ଆଉ ଏଇଟା ମଟର ଚନା କେନ୍ତା ଦଉଛ? ପାଏକେ 20 ଟଙ୍କା ଲେଖା। ଦାଦା, ଆଲୁ କେନ୍ତା ଦଉଛ? 20 ଟଙ୍କା ଲେଖା। କେନ୍ତା 10 ଟଙ୍କା? ଅଲଗା ଅଲଗା ରେଟ୍ ଅଛି କେଁ? ଆଉ ଏଇଟା ପିଆଜ କେନ୍ତା ଦଉଛ?
ପିଆଜ 40 ଟଙ୍କା।
40 ଟଙ୍କା ଲେଖା।
ଏଇଟା 20 ଟଙ୍କା ହେଇଛି ଦେଖ।
ଏଇଟା 20 ଟଙ୍କା ଲେଖା। ଦାଦା, ଟମାଟର କେନ୍ତା ଦଉଛ? 60 ଟଙ୍କା ଲେଖା। ହଇ, ହଇ। ଟମାଟର ଫେର୍ ଆସବା।
ପାତଲ ବାଲେ ପାତଲ।
ଏ ଖେଜା ମଡ଼େଇ ଦେଲନ କେଁ ହୋ? ଖେଜା ମଡ଼େଇ ଦେଲନ କେଁ?
ହଁ।
ଆରେ କରଲାଟା ବି ଖେଜା ମଡ଼େଇ ଦେଇଛ?
କରଲାଟା ନି ମଡ଼େଇ।
ଆଉ?
କରଲାଟା ନି ହୋ।
କେତେ ଲେଖା ପା ହେଟା?
ହେଁ?
କେତେ ଲେଖା ପା?
ପା 15।
15 ଟଙ୍କା ଲେଖା। କେନୁ ଆଇଛ ତମେ?
ଡୁମେଡିହି।
ଡୁମେଡିହିନୁ। ଓ, ଏଟା କାଣା ଖେଜା ମଡ଼େଇ ଦେଇଛ କେଁ?
ହଇ ଗୋ।
କେତେ ଲେଖା ଦଉଛ?
ଏଟା 10 ଟଙ୍କା କେଜା।
10 ଟଙ୍କା ଲେଖା।
ହଁ, କନ୍ଦା ବାଲା ନା?
କେଜି 10। ହଁ।
କେନୁ ଆଇଛ ତମେ?
ବାହାର ଦୁଗଲା ଚାଷୀଟା।
କେନୁ ଆଇଛ?
ନାୟକ ବନପାଲି, ନାୟକ ବନପାଲି।
ହେଁ, ନାୟକ ମନପାଲି।
ହଁ।
ଖୁବ୍ ବାହାରୁଛେ ନା?
ଠିକ ବାହାରି ବାବା, ଶସ୍ତା ହେଇଗଲା ହାନ।
ଶସ୍ତା ହେଇଗଲା।
ହଁ, ଦେବା ଲାଗି ପଡୁଛେ।
କମ୍ ରେଟ୍ ଦେଇ ଦଉଛ?
ଆଁ।
କମ୍ ରେଟ୍ ଦେଇ ଦଉଛ କାଁ ବୋଇଲେ?
କମ୍ ରେଟ୍ ଦେଇଛୁ ନା, କାଁ କରମୁ।
ଓହୋ, ଆଉ ଏଇଟା ପିଆଜ ଶାଗ କେନ୍ତା ଦଉଛ?
10 ଟଙ୍କା।
10 ଟଙ୍କା ଲେଖା। ଦେଖଲ ହୋ, କହୁଛେଁ ଯେ ଦରକାର ପଡ଼ିଲେ 100 ଫେର ବିକବା ଆଉ ଦରକାର ପଡ଼ିଲେ 10 ଟଙ୍କା ବି ବିକବା। ଇଟା ହଉଛେ ଚାଷୀର ଗୁଲଗୁଲା। ଦାଦା, ଏଇଟା ବନ୍ଧା କେନ୍ତା ଦଉଛ?
40 ଟଙ୍କା ଦା।
40 ଟଙ୍କା ଲେଖା।
କେଜି।
କେଜି 40 ଟଙ୍କା ଲେଖା।
କେଜି 40 ଟଙ୍କା।
କେନୁ ଆଇଛ ତମେ?
ଖୁନ୍ତାମାଲ।
ଖୁନ୍ତାମାଲ ନୁ। ଖୁବ୍ ଚାଷ କରିଛ କେଁ?
ଅଛେ।
ଅଛେ। ମର୍ଚି ପା କେନ୍ତା ଦଉଛ?
ମର୍ଚି 5 20।
20 ଟଙ୍କା ଲେଖା।
ଧନିଆ ପତ୍ର 10 କହ କରା।
ତମର ସରିଦେଲ ନା କେନ?
ହଁ, ସରିଗଲା।
କେତେ ଲେଖା ଦେଲ ଏଇଟା?
20 ଟଙ୍କା।
20 ଟଙ୍କା ଲେଖା। ଶସ୍ତା ହେଇଛି ନା ପୁରା?
ପୁରା ଶସ୍ତା।
ଏଇଟା ପିଆଜ ଶାଗ କେନ୍ତା ଦଉଛ ଗୋ? 10 ଟଙ୍କା ଲେଖା କେଜା। ନୂଆ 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 କୁଲୁତନି ନ କେଁ?
ଅଛି ଯେ।
କେନ୍ଟା ନୂଆ ବାଲା?
ଏଦି।
ଏଟା କେତେ ଲେଖା ଦଉଛ?
110।
110। ଏଥର ରଖି। ଆଉ ଏଇଟା ହେଣୁଆ କେନ୍ତା ଦଉଛ?
ହେଣୁଆ କଠା 120।
120। କେନୁ ଆଇଛ ତମେ?
ନିକ୍ତିମାଲ।
ନିକ୍ତିମାଲ ନୁ ଆଇଛ। ଏଇଟା ଏଥର କୁଲୁତେ?
ହଁ।
ଏଇଟା ବଡ଼ ଜରିଟା କେତେ?
ଏଟା?
ହଁ।
110 ଟଙ୍କା।
ଆଉ ଛୋଟଟା?
ଛୋଟଟା 60 ଟଙ୍କା।
60 ଟଙ୍କା। ଦିଅ ତା ଛୋଟଟା ଗୋଟେ ଦିଅ, ଛୋଟଟା ଗୋଟେ ଦିଅ।
ଅଧା କେଜି।
ନୂଆ ବାଲା ତ?
ହଁ।
ଆଟା ବାଦାମ ମାନେ କେନ୍ତା ପଡୁଛେ? ବାଦାମ କଞ୍ଚା କି?
ହଁ।
ଶୁଖା ବାଲା। ଧର, ଦେଖ, ଡେବରି ହାତେ ଧରୁଛେଁ ଫେରେ। ଦାଦା, ପାତଲଘଣ୍ଟା କେନ୍ତା ଦଉଛ? ପାତଲ 60 ଟଙ୍କା ଲେଖା। ଦାଦା, ଝୁରି ମାନେ କେନ୍ତା ଦଉଛ?
ହେନ୍ତା ସବୁ ସମାନ ତ ନିନ।
ଇଟା ଟିକେ ବଡ଼ ବଡ଼ଟା ପୁଠିବ କେତେ?
500 ଟଙ୍କା।
500 ଟଙ୍କା ଲେଖା। ଆଉ ଶୁଖୁଆ ମାନେ କେନ୍ତା ଦଉଛ?
ଝାରସୁଗୁଡ଼ା ନୁ।
ଝାରସୁଗୁଡ଼ା ନୁ ଆନସ। କେନ୍ତା ପା ପଡୁଛେ?
40 ଟଙ୍କା ପା, 60 ଟଙ୍କା ପା।
ଅଲଗା ଅଲଗା ରେଟ୍ ଅଛି ନା?
ଭାଇ 20 ନା 10 ଟଙ୍କା।
ଏଇଟା ପାଚଲା ପପିତା କେନ୍ତା ଦଉଛ ଦାଦା?
ଏଇଟା ପଡ଼ିଲା ଗୋଟେ 20, ଗୋଟେ 30।
ଗୋଟେ 30, ଗୋଟେ 20।
20।
ଦାଦା, ମୂଲା କେନ୍ତା ଦଉଛ?
ମୂଲା 10 ଟଙ୍କା ବିଡ଼ା।
10 ଟଙ୍କା ଲେଖା। ଆଉ କୋବି?
କେଜେ କେ 10, କେଜେ କେ 10।
କେଜେ କେ 10। କେନୁ ଆଇଛ ତମେ?
ରେଙ୍ଗାଲି।
ରେଙ୍ଗାଲି ନୁ। ବାବା, ତମେ କେନୁ ଆଇଛ?
ମୁଇଁ ପାକେଲଖୋଲ।
ପାକେଲଖୋଲ। ଇ ବଜାରରେ କେତେ ବରଷ ହେଲାନ ବାବା?
ଓ, ଏଇଟା ହେଇଗଲାନ ହୋ 20 ବରଷ ଉପରେ।
20 ବରଷ ଉପରେ।
30 ବରଷ। 30 ବରଷ।
30 ବର୍ଷ ପାଖାପାଖି ହେଇଗଲାନ। ଖାଲି ଗୁରୁବାର ଦିନ ବସି ନା ହପ୍ତାହେ ଥରେ?
ଗୁରୁବାର ଦିନ। ଆମର ଫଟୋ ଫୁଟା ବି ନେଇ ତ।
ହଇ।
ଅଦା ପା 20, ଲେସୁନ ପା 40।
ଲେସୁନ ପା 40 ଟଙ୍କା। କେତେ ଟଙ୍କା ଦାଦା?
ଏ ଏଇଠି କହ ଏଇଠି।
କେତେ ଟଙ୍କା ଲେସୁନ ପା?
ଲେସୁନ ପା 40 ଟଙ୍କା।
40 ଟଙ୍କା ଲେଖା। ଆଉ ମସଲା କେନ୍ତା ପଡୁଛେ ଗୋଟା ବାଲା?
ଗୋଟା ମସଲା 400 ଟଙ୍କା କେଜି।
400 ଟଙ୍କା କେଜି, ପାଏ କେ 100 ଟଙ୍କା ପଡୁଛେ ନା? କେତେ ଟଙ୍କା ଦଉଛ ଦାଦା?
ଫୁଲ 20।
ହାଁ?
ଫୁଲ 20।
20 ଲେଖା। କେନୁ ଆଇଛ ତମେ?
ମୁରାରୀପାଲି।
ମୁରାରୀପାଲି।
ବଜାର ଦର ପଚରୁଛ?
ହଇ ହଇ। ଏଇଟା ମୂଲା କେନ୍ତା ଦଉଛ ବାବା? 10 ଟଙ୍କା ଲେଖା। ଏ ସାରୁ କେନ୍ତା ଦଉଛ ଗୋ? 40 ଟଙ୍କା ଲେଖା। ଆଉ କାକେର? କାକେର ବି 40। କେନୁ ଆଇଛ ତମେ? ମୁନ୍ଦ୍ରା ଜନ୍ମ। ଏଇଟା ହଉଛେ କୁଆଁରମାଲ ପାକେଲଖୋଲ ବଜାର, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବଢ଼ିଆ ବଜାର କୁଆଁରମାଲ ପାକେଲଖୋଲ ବଜାର। ଇ ବଜାରଟା ଖାଲି ଗୁରୁବାର ଦିନ ବସି, ଯେନ୍ଟା କି ହପ୍ତାହକେ ଥରେ ଗୁରୁବାର ଦିନର ବଜାର କୁଆଁରମାଲ ପାକେଲଖୋଲ ବଜାର। ଆଲୁ କେନ୍ତା ଦଉଛ?
2 କେଜି 30, 2 କେଜି 30।
2 କେଜି 30। ଭାଇ ଶାଗ କେନ୍ତା ଦଉଛ ଭାଇ ଶାଗ?
ଭାଜି ଶାଗ 10।
10 ଟଙ୍କା। 10 ଟଙ୍କା?
10 ଟଙ୍କାରେ ପାଞ୍ଚଟା ଛଅଟା।
ପାଞ୍ଚଟା ଛଅଟା।
2 କେଜି 30, 2 କେଜି 30।
ବାଇଗଣ କେନ୍ତା ଦଉଛ? 40 ଟଙ୍କା ଲେଖା। ଦା ଶୁଖୁଆ ପା କେନ୍ତା ପଡୁଛେ? କେତେ ଲେଖା ପଡୁଛି ନା? 50 ଟଙ୍କା ପା। ଆରେ ଚିଙ୍ଗଡ଼ି ଯେନ୍ ଦଉଛ ଡବା ଥି?
ଚିଙ୍ଗଡ଼ି ଡବା 20।
20 ଟଙ୍କା ଲେଖା। ଦାଦା, ମିକ୍ସଚର ପା କେନ୍ତା ପଡୁଛେ? 40 ଟଙ୍କା ଲେଖା।
କେନ୍ତା ପାଏ କି ଇଟା 40।
ଇ ବଜାରରେ ତ ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ପିନ୍ଧନ ଉଣନ, ଯେନ୍ଟାକି କପଡ଼ା ଲତାନୁ ଧରିକି ଷ୍ଟେସନାରୀ ସାମାନ, ସବୁ ପ୍ରକାର ପିନ୍ଧନ ଉଣନ ଇ ବଜାରରେ ମିଲି ପାରବା, ଯେନ୍ଟାକି କୁଆଁରମାଲ ପାକେଲଖୋଲ ବଜାରରେ। ଯଦି ତମକେ ଦରକାର ଅଛେ ବୋଲେ କୁଆଁରମାଲ ପାକେଲଖୋଲ ପଲେଇ ଆବ, ଯେନ୍ଟାକି ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ କପଡ଼ା ଲତା, ଷ୍ଟେସନାରୀ ସାମାନ ଧରିକିରା ସବୁ ଜିନିଷ ମାନେ ଏଠାନେ ମିଲବା। ଏଇଟା ସୋୟାବିନ ପାକ ଏଇଟା କେନ୍ତା ରଖିଛ? 10 ଟଙ୍କା ଲେଖା। କୁଲୁ ଦାଲ କେନ୍ତା ପଡୁଛି ଏଇଟା? 100 ଟଙ୍କା ଲେଖା କେଜି। ନୂଆଟା ନିହା ଆସେ ନା? ହେଇଟେ ହେଇଟା।
ହେଲେ କେନେ ଛାଡ଼ସ କାଁ କରସ?
ଭାଇ, ତମେ କେନୁ ଆଇଛ ଯେ? ତମେ କେନୁ ଆଇଛ ଗୋ?
କଣ ମାଲ ରଙ୍ଗ?
କୁଆଁରମାଲର। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟାକି ଦେଖଲା କୁଆଁରମାଲ ପାକେଲଖୋଲ ବଜାର। ଇ ବଜାରରେ ଶାଗ ତୁନ ଏନ୍ତା ରେଟ୍ ଅଛି, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।